ଏବେ ଯେଉଁ ମାଲିକ ବୁଝୁଛନ୍ତି ସିଏ ଦାୟୀ, ଏବେ ଯେଉଁ ମ୍ୟାନେଜର ବୁଝୁଛନ୍ତି ସିଏ ଦାୟୀ। ଆଗକୁ ଯିଏ ବୁଝିବ କି ପଛରେ ଯିଏ ବୁଝି କେତିକ ନାଁ କରିଦେଇ ଯାଇଛି, ସେ କେବେ ବି ଦାୟୀ ନୁହଁ। କି ଆପଣ ଟୋଟାଲି ଯାତ୍ରା ଇଣ୍ଡଷ୍ଟ୍ରି ଦେଖିଦିଅନ୍ତୁ, ସବୁ ମାଲିକ ମ୍ୟାନେଜର ସେମିତି ନୁହଁ। ଯଦି ସବୁ ମାଲିକ ମ୍ୟାନେଜର ସେମିତି ଥାନ୍ତା, ଆଜି ଯାତ୍ରା ଇଣ୍ଡଷ୍ଟ୍ରି ଏତେ ହାଇ ଲେଭେଲରେ ନଥାନ୍ତା, ଯେଉଁଠିକି ଟିଭି ସିରିଏଲର ଆଉ ଆମର ମୁଭିର ଯାହା ଜାଗା ନାହିଁ, ଏବେ ଯାତ୍ରା ଇଣ୍ଡଷ୍ଟ୍ରିରେ ସେଇ ଜାଗା ଅଛି। ସେ ଜାଗାଟା ହେଇପାରିନଥାନ୍ତା। କେବଳ ଭଲ କେତେଟା ଭଲ ମାଲିକ, କେତେଟା ଭଲ ମ୍ୟାନେଜର, ଭଦ୍ର ଲୋକଙ୍କ ପାଇଁ ଯାତ୍ରା ଇଣ୍ଡଷ୍ଟ୍ରି ଚାଲିଛି। ମୁଁ ସ୍ମରଣିକା, ଏଇ ବର୍ଷ ଧଉଳି ଗଣନାଟ୍ୟର ଅଭିନେତ୍ରୀ। ନର୍ମାଲ ଲୋକମାନଙ୍କୁ ଆପଣ ପଚାରିବେ, ଗୋଟେ ରାତି ସେମାନେ ରାତି ଅନିଦ୍ରା ହେଲା ପରେ 3 ଦିନ ଲେଖା ଶୁଅନ୍ତି। ସମସ୍ତେ କୋଶ୍ଚିନ୍ କରନ୍ତି, ତୁମେ କେମିତି ରାତି ଅନିଦ୍ରା ହେଉଛ? ଦିନ ଥିଲା ଆମେ ବି ରାତି ଅନିଦ୍ରା ହେଇପାରୁନଥିଲୁ, କିନ୍ତୁ ଆଜି ରାତି ଅନିଦ୍ରା ହେଇକି, ଦିନ ଅନିଦ୍ରା ହେଇକି, ଦିନର ଆସିକି 1:30 ବାଜିଗଲାଣି, ଅଖିଆ ଅପିଆ ବଇଛୁ। ପୁଣି ସେଇଟା ବି ନିଜ ନିଜେ ପରିଶ୍ରମ କରିଥିବା ପାରିଶ୍ରମିକଟା ପାଇବା ପାଇଁ ଭାରି କଷ୍ଟ ଲାଗିଲାଣି। ଟାଇମ୍ ଯେତେ ବଢ଼ୁଛି, ରାଗ ସେତେ ବଢ଼ୁଛି। ଆଗକୁ କ'ଣ ଘଟଣା ଘଟିବ କିଛି ଜଣା ନାହିଁ। ଆଉ ମୁଁ ତ ମ୍ୟାନେଜର ଆଉ ମାଲିକଙ୍କୁ ଏତିକି କହିବି କି ଯଥାଶୀଘ୍ର ଏ ଜିନିଷ ସବୁ ସର୍ଟ ଆଉଟ୍ କରିଦିଅନ୍ତୁ, ନହେଲେ ତ ଇଚ୍ଛା ହେଉଛି ଟେଣ୍ଟରେ ମାରିଦେବି, ଡିଆସିଲ୍ ମାରିଦେବି। ଆଉ ରାଗର ଆଉ କଣ୍ଟ୍ରୋଲ ହେଉନି। ହଁ, ସମସ୍ତଙ୍କୁ ଜଣାଯାଇଛି, କଳାକାର କର୍ମଚାରୀ ସଂଘକୁ ଜଣାଯାଇଥିଲା ତାଙ୍କର ମାନେ ତାଙ୍କ ହିସାବ କ୍ରମେ। କାରଣ ଆମକୁ ଯେତେବେଳେ ମାଲିକ ମ୍ୟାନେଜର ପୁରା ଠକି ଚାଲିଲେ, ଠକି ଚାଲିଲେ, ଆମର ଗୋଟେ ସଂଘ ଅଛି, କଳାକାରମାନଙ୍କର ସଂଘ ଅଛି, ଆମେ ସଂଘରେ ଜଣେଇଲୁ। ସଂଘ ତାପରେ ସେମାନଙ୍କ ସହିତ ଡିଲ୍ କଲା, ମାନେ ଆମ ମାଲିକ ଆଉ ମ୍ୟାନେଜରଙ୍କ ସହିତ ସଂଘ ଡିଲ୍ କଲା ପରେ ସଂଘକୁ ସେମାନେ ଡେଟ୍ ଦେଲେ କି ଆମେ 10 ତାରିଖ ଦିନ ପଇସା କ୍ଲିୟର କରିଦେବୁ, ଏପ୍ରିଲ 10 ତାରିଖ ସୁଦ୍ଧା। କିନ୍ତୁ ଏପ୍ରିଲ 10 ତାରିଖ ଯାଇକି 12 ତାରିଖ ଗଲା, ଆଜି ଆସିକି 13 ତାରିଖରେ ପହଞ୍ଚିଲା, ପେମେଣ୍ଟ ଟଙ୍କାଟେ କ୍ଲିୟର କଲେ ନାହିଁ। କିନ୍ତୁ ଯେତେବେଳେ କାଲି ମିଟିଂ ହେଇଥିଲା, ମୁଁ କହିଥିଲି କି ମିଟିଂ ମୁଁ ଏଇଠୁ ପଇସା ଦେଲେ ଆଗକୁ ଯିବି, ନହେଲେ ମୁଁ ଯିବି ନାହିଁ। କାରଣ ଯେତେବେଳେ ଯାତ୍ରା ପାର୍ଟି ଫାଷ୍ଟ ଫାଷ୍ଟ ବାହାରିଥିଲା, ଆମର ଏଇ ହୋପ୍ଟା ଥିଲା କି ଆଜି ପଇସା ଦେଇନାହାନ୍ତି, କାଲି ଦେଇଦେବେ, ଆଜି ପାର୍ଟିର ଅସୁବିଧା ଚାଲିଛି, କାଲି ସବୁ ଠିକ୍ ହେଇଯିବ, କାଲି ସୁବିଧା ହେଇଯିବ। ଏଇ ଯେଉଁ ଜିନିଷଟା ଆମେ ଭାବି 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 8 ମାସକୁ ନେଇ ଆସିଲୁ, ଜିନିଷଟାକୁ ଘୋଷାଡ଼ି ଘୋଷାଡ଼ି ଜିନିଷଟା ସେଇଠି ଅସୁବିଧା ହେଇଗଲା। ଆମେ ଯେତିକି ଭଲ ପଣିଆ ଦେଖେଇ ହେଲୁ, ଏଇ ଯେଉଁ ଖରା ତରାରେ ବସିଛୁ, ମାନେ ଅଖିଆ ଅପିଆ, ଏଇଟା ହେଉଛି ତାର ଫଳ। ଆମେ ଯେଉଁ ମଣିଷ ପଣିଆଟା ଦେଖେଇଥିଲୁ, ଏଇଟା ତା ଫଳ। କଥା ନାହିଁ କି ଏମାନେ ଖାଇବାକୁ ନଦେଲେ ଆମେ ଖାଇପାରିବୁନୁ, ସେତିକି ଖରାପ ପରିସ୍ଥିତି ବି ଆସିନି। ତାପରେ ସେତିକି ମାଲିକର ଅଛି, ସେ ମାଲିକ ଖାଇବା ପିଇବା ଆମର ବ୍ୟବସ୍ଥା କରିଛନ୍ତି, ଆମର ମାଲିକ ହିଁ ଆମର ଖାଇବା ପିଇବା ବ୍ୟବସ୍ଥା କରୁଛନ୍ତି। ତଥାପି ଆମେ ଏଠି ବସିବା ପୂର୍ବରୁ ଆମେ ପଚାରି ଦେଇଥିଲୁ, କାରଣ ଆମେ ଆଜି ଯାତ୍ରା କରୁନୁ, ସିଏ ଆମକୁ ଖାଇବାକୁ ଦେବେ କି ନାହିଁ। କିନ୍ତୁ ସିଏ କହିଲେ କି ନାଇଁ, ଆମେ ଖାଇବାକୁ ଦେବୁ। ତ ସିଏ ରୋଷେଇବାସ କରୁଛନ୍ତି। ଯେହେତୁ ଏଠି ବସିଛୁ, ଖିଆପିଆ ହେଇନି ଆଉ, କାରଣ ମର୍ଣ୍ଣିଂ ଖାଇବା ତ ମିଳେନି, ଦ୍ୱିପହର ଖାଇବାଟା ମିଳେ, ରାତି ଖାଇବା ମିଳେ। ଦ୍ୱିପହର ଖାଇବାଟା ଖିଆ ହେବ। କିଛି ନାହିଁ, କେବଳ ଗୋଟିଏ ଦାବି, ଯଥାଶୀଘ୍ର ଆସିକି ଏଇଠି ପଇସା କ୍ଲିଅର୍ କରନ୍ତୁ। କାରଣ ରାଗ ଯେତେ ବଢ଼ି ବଢ଼ି ଯାଉଛି, ମାଇଣ୍ଡ ସେତେ ଟେନସନ୍ ହେଇଯାଉଛି। ଏବେ ପର୍ଯ୍ୟନ୍ତ କଥା ଅଛି କି ଆମ ପଇସା ଦେଇଦିଅନ୍ତୁ, ଆପଣ ଯଦି କହିବେ ଆମେ ଯାତ୍ରା କରିବୁ, ନ କହିଲେ ଆମେ ଯାତ୍ରା କରିବୁନୁ। କିନ୍ତୁ ରାଗ ମୁଡ଼ରେ କିଏ କେଉଁ ଡିସିସନ୍ ନେବ ଆଉ କହିହେବନି। ଆଗକୁ ଗଲେ ହୁଏତ ଏମିତି ବି ଡିସିସନ୍ ହେଇଯାଇପାରେ କି ପଇସା ଦେଇଦିଅ, ଆମେ ଆଉ ଯାତ୍ରା କରିବୁନୁ, ତୁମେ ତୁମର ଯାତ୍ରା କର କି ବନ୍ଦ କର, କିଛି ଅସୁବିଧା ନାହିଁ। କିନ୍ତୁ ଏଇଟା ଏମାନେ ବୁଝିପାରୁନାହାନ୍ତି, ମାନେ ମାଲିକ ମ୍ୟାନେଜର ବୁଝିପାରୁନାହାନ୍ତି। କାହିଁକି? ସେ ଠିକ୍ ବୁଝିଛନ୍ତି କି ଯଦି ଗାଡ଼ିଟା ସିଜ୍ ହେଇଯାଏ, ସେ ମାନେ ଭାବୁଛନ୍ତି କି ଯେ ସିଜ୍ ହେଇଗଲେ ସିଜ୍ ହେଇଯିବ, ମୋତେ ଆଉ ପଇସା ସୁଝିବାକୁ ପଡ଼ିବନି। କିନ୍ତୁ ସେଇଟା ଏକଥା ବି ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ସିଜ୍ ହେଇଗଲେ ବି ସେମାନେ ଆମ ପଇସା ସୁଝିବେ, ଜିନିଷ ଛାଡ଼ିବେ, ପଇସା ସୁଝିବେ। ତ ମୁଁ କ'ଣ ଏଇଠି ଯେ ମାନେ ମୁଁ ତ ଯାତ୍ରା ପାର୍ଟିରେ ନୂଆ କହିଲେ ଚଳେ, ବହୁତ ନୂଆ ମୁଁ। ଏଇଠି 25-30 ବର୍ଷର ଆର୍ଟିଷ୍ଟ ସବୁ ଅଛନ୍ତି। ସେମାନେ ସେମାନଙ୍କ କହିବା ହିସାବରେ ସେମାନେ କହୁଛନ୍ତି ଯାତ୍ରା ପାର୍ଟିରେ ଏମିତି ହୁଏନି। ଏଇ ଯେଉଁ ଜିନିଷଟା ଏବେ ହେଇଛି ଧଉଳି ଗଣନାଟ୍ୟରେ, ନା ଆଗରୁ କେବେ ଧଉଳି ଗଣନାଟ୍ୟରେ ହେଇଛି, ନା କେବେ ଆଉ କେଉଁ ଯାତ୍ରା ପାର୍ଟିରେ ହେଇଛି କି ଯାତ୍ରା ପରେ ଆର୍ଟିଷ୍ଟ କର୍ମଚାରୀ ଏମିତି ସବୁ ବସିଛନ୍ତି ଖରା ତରାରେ ହେଇକି, ଏମିତି ମାନେ ବାପା ମା' ନଥିଲା ଭଳିଆ ଏମିତି ବସିଛନ୍ତି। କେବେ ହେଇନି ସେମାନଙ୍କର ଯାତ୍ରା କ୍ୟାରିୟର ଭିତରେ। ଆଉ ମୁଁ ତ ଛାଡ଼, ବହୁତ ହିଁ ନୂଆ ସେମାନଙ୍କ ତୁଳନାରେ। ମୁଁ ମୋ ଲାଇଫ୍ରେ ବି ଏଇଟା ଫାଷ୍ଟ, କାରଣ ମୁଁ ତ ଯାତ୍ରା ଏକ୍ସପିରିଏନ୍ସ ହିଁ ନୂଆ ନୂଆ ନେଉଛି, ଆଉ ନୂଆ ନୂଆ ଏକ୍ସପିରିଏନ୍ସରେ ହିଁ ଏଇଟା ବହୁତ ବଡ଼ କଥା। ତ ସବୁ ମାଲିକ ସମାନ ନୁହଁ, ସବୁ ମାଲିକ ସମାନ ନୁହଁ ବୋଲି ମୁଁ ଆର ବର୍ଷ ପାଇଁ ବି ଏଇ ଧଉଳି ଗଣନାଟ୍ୟରେ ହିଁ ଏଗ୍ରିମେଣ୍ଟ ମୋର। ଯେହେତୁ ମୁଁ ଜାଣିଲି କି ନାଇଁ, ପାର୍ଟି ଆଉ ଜଣେ କିଏ ମାଲିକ ବୁଝିବେ, ମୁଁ ଆର ବର୍ଷ ପାଇଁ ବି ଧଉଳି ଗଣନାଟ୍ୟ ସହିତ ଚୁକ୍ତିବଦ୍ଧ କି ମୁଁ ଆର ବର୍ଷ ଏଇଠି ନାଟକ କରିବି। କାହିଁକି ଚୁକ୍ତିବଦ୍ଧ ହେଲି? କାରଣ ସବୁ ଅନୁଷ୍ଠାନର କୌଣସି ଭୁଲ ନାହିଁ। ଯେତେବେଳେ ଯେଉଁ ମାଲିକ କି ଯେଉଁ ମ୍ୟାନେଜର ସେଇ କଥାଟା ବୁଝନ୍ତି, ସେତେବେଳେ ଯଦି କିଛି ଡିଷ୍ଟର୍ବାନ୍ସ ହେଉଛି, କେବଳ ଆଣ୍ଡ କେବଳ ସିଏ ହିଁ ଦାୟୀ।